ଜେନ-ଜିଙ୍କ ସହ ପଙ୍ଗା ନେଇ ନାମ ନେଲେ କଙ୍ଗନା। ଗଟର ଗ୍ୟାଙ୍ଗ କହିବା କଙ୍ଗନାଙ୍କୁ ପଡ଼ିଲା ଭାରି। ଗଟର ଗ୍ୟାଙ୍ଗ ଗୋଟି ଗୋଟି କରି ଖୋଲିଦେଲେ କଙ୍ଗନାଙ୍କ କୁଣ୍ଡଳୀ। ପଦାରେ ପଡ଼ିଲା କଙ୍ଗନାଙ୍କ ଲଭ୍ ଆଫେୟାର୍ସ। ଖୋଲିଲା କଙ୍ଗନାଙ୍କ ପେଡ଼ି। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ କଙ୍ଗନା। ଭାବିଥିଲେ ଜେନ-ଜିକୁ କାଉଣ୍ଟର କରି ବିଜେପିରେ ପ୍ରଶଂସା ପାଇବେ, ହେଲେ ପୁରା ଦେଶ ନିଲାମ ହୋଇଗଲା ତାଙ୍କ ଭିତିରି ସତ। କେତେ ପୁଅଙ୍କ ସହିତ ସମ୍ପର୍କ ରଖିଥିଲେ, କାହା ସହିତ କେତେ ରାତି ବାହାରେ ରହୁଥିଲେ, ସେ ସବୁ କଥାକୁ ପଦାରେ ପକାଇଦେଲେ ଜେନ-ଜି। ତେବେ ନିଜ ହକ୍ ପାଇଁ ଲଢୁଥିବା ଜେନ-ଜି କୁଆଡ଼େ କଙ୍ଗନାଙ୍କ ଦୃଷ୍ଟିରେ ଗଟର ଜେନେରେସନ। କଙ୍ଗନାଙ୍କ ଏହି ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଛି ବିବାଦ। ବିରୋଧୀ ଦଳର ନେତା ଏହାକୁ ନେଇ ନିନ୍ଦା କରିବା ସହ କଙ୍ଗନାଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ଚିରାଚରିତ ଭାବେ ଅଭିନେତ୍ରୀ ସାକ୍ଷୀ ସାୱନ୍ତ ଯନ୍ତର ମନ୍ତର ଆନ୍ଦୋଳନରେ ଅପାର ଧୈର୍ଯ୍ୟ ଦେଖାଇଥିବା ଜେନ-ଜି ଓ କକ୍ରୋଚ ପାର୍ଟି କଙ୍ଗନାଙ୍କ କଟାକ୍ଷର ବି କଡ଼ା ଜବାବ ଦେଇଛନ୍ତି। ସଫଳତା ଓ କ୍ଷମତାର ଅହଙ୍କାରରେ ଚୁର କଙ୍ଗନା ରଣାୱତ ନିଜର ଅହଙ୍କାର ଆଗରେ ସବୁକିଛି ଭୁଲି ଯାଇଥିଲେ। ହେଲେ ତାଙ୍କୁ ସବୁକିଛି ଜେନ-ଜି ମନେ ପକାଇ ଦେଇଛନ୍ତି। ଆଉ ସେହି ଗଟର ଜେନେରେସନକୁ ନେଇ ଅଡୁଆରେ ଏବେ କଙ୍ଗନା। ତେବେ କକ୍ରୋଚ ପାର୍ଟିର ଜବାବରେ ଚିଡ଼ି ଯାଇଥିଲେ କଙ୍ଗନା। କକ୍ରୋଚ ପାର୍ଟି ମୁଖପାତ୍ର ସୌରଭ ଦାସଙ୍କୁ ବେକାର କହି ସୋସିଆଲ ମିଡିଆରେ କରିଥିଲେ ଲମ୍ବା ଚଉଡ଼ା ପୋଷ୍ଟ। ଏହା ପୂର୍ବରୁ ନିଟ୍ ପେପର ଲିକ୍ ପରେ 23 ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ସଡ଼କକୁ ଓହ୍ଲାଇଥିବା ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ନେଇ କଙ୍ଗନା କହିଥିଲେ, ଜେନ-ଜିଙ୍କ ସହ ପଙ୍ଗା ନେଇ କାନ ମୁଣ୍ଡ ଆଉଁସିଲେଣି କଙ୍ଗନା ରଣାୱତ। କଙ୍ଗନାଙ୍କ ପୁରୁଣା ଭିଡିଓ ସବୁ ଭାଇରାଲ କରୁଛନ୍ତି ଯୁବ କ୍ରିଏଟର, ଯେଉଁଥିରେ ମଡର୍ଣ୍ଣ ଡ୍ରେସ୍ ପିନ୍ଧି କଙ୍ଗନା ବଲିଉଡ ଷ୍ଟାଇଲରେ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳୁଛି। ଏମିତିକି କିଛି କ୍ରିଏଟର ତ କଙ୍ଗନାଙ୍କ ଲଭ୍ ଆଫେୟାର୍ସ କୁଣ୍ଡଳୀ ସୋସିଆଲ ମିଡିଆରେ ଖୋଲି ଦେଇଛନ୍ତି, ଯାହାପରେ ଏବେ ଡ୍ୟାମେଜ କଣ୍ଟ୍ରୋଲ ମୋଡରେ କଙ୍ଗନା। ରାଜନୀତି ଓ ବଲିଉଡ ଦୁଇଟି ନାଁରେ ଗୋଡ଼ ଦେଇ ଫସିଲେ କଙ୍ଗନା। ରାଜନୀତିରେ ଥାଇ ଫିଲ୍ମ କରିବା ସହଜ, କିନ୍ତୁ ବଲିଉଡରେ ଥାଇ ରାଜନୈତିକ ବାଇଟ୍ ଦେବା ଭାରି ପଡ଼ିଲା କଙ୍ଗନାଙ୍କୁ। ବିଶେଷ କରି ଜେନ-ଜିଙ୍କ ସହ ପଙ୍ଗା ନେଇ ନାମ ନେଲେ କଙ୍ଗନା।